ରାଜ୍ୟରେ ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସରେ ଅଶାନ୍ତି ଚରମ ସୀମାରେ। କଂଗ୍ରେସରେ ଅନ୍ତଃକନ୍ଦଳ ତୀବ୍ର ହେଉଥିବା ବେଳେ ବିଜେପିରେ ବାଡିଆପିଟା। ମାଟି ନୁହେଁ କି ପାର୍ଟି ନୁହେଁ, ନିଜ ନିଜ ସ୍ୱାର୍ଥ ସାଧନରେ ବ୍ୟସ୍ତ ଅଛନ୍ତି ରାଜ୍ୟ କଂଗ୍ରେସ ଓ ବିଜେପି ନେତା। ନିକଟ ଅତୀତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗସ୍ତ କରିଥିବା ବେଳେ ସେଠାରେ ଜଣେ ଦଳୀୟ କର୍ମୀ କୌଣସି କାରଣରୁ ତାଙ୍କ ଉପରକୁ କାଳି ଫୋପାଡ଼ିଥିଲେ। ଆଉ ତାପରେ ବିଜେପି କର୍ମୀ ଓ ସମର୍ଥକ ସମ୍ପୃକ୍ତ ଦଳୀୟ କର୍ମୀଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିଲେ। ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଏ ସମସ୍ତ ଘଟଣା ଘଟିଥିଲେ ବି ସେ ନୀରବଦ୍ରଷ୍ଟା ସାଜିଥିଲେ। ପରେ ସମ୍ପୃକ୍ତ ବିଜେପି କର୍ମୀ ଘଟଣା ନେଇ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଏଭଳି ଘଟଣା ଦର୍ଶାଉଛି ରାଜ୍ୟ ବିଜେପିରେ କିଭଳି ଏକତା ରହିଛି। ଅନୁରୂପ ଭାବେ ରାଜ୍ୟ କଂଗ୍ରେସରେ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପ୍ରଥମେ ଦଳୀୟ ନେତା ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ ଏଆଇସିସି ନୋଟିସ୍ କରିଥିଲେ। ତାକୁ ନେଇ ଦଳ ଭିତରେ ଫୁସୁର ଫାସର ଚାଲିଥିବା ବେଳେ ସେପଟେ ମୁହାଁମୁହିଁ ହେଲେଣି କୋରାପୁଟ ସାଂସଦ ସପ୍ତଗିରି ଉଲାକା ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସାଂସଦଙ୍କ ସମର୍ଥକ କୋରାପୁଟ ଜିଲ୍ଲା କଂଗ୍ରେସର ସଭାପତି ବଦଳାଇବା ପାଇଁ ଦାବି କରୁଥିବା ବେଳେ ଜୟପୁର ବିଧାୟକ ଶ୍ରୀ ବାହିନୀପତି ତାଙ୍କ ଧର୍ମପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ପୁଣି ସଭାପତି କରିବାକୁ ଦାବି କରିବା ଦଳରେ ଭିନ୍ନ ସମୀକରଣ ସୃଷ୍ଟି କରିଛି। ଅପରପକ୍ଷରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କଥା ଦଳରେ ଚାଲୁଥିବା ଭଳି ମନେ ହେଉନାହିଁ। ମୋଟାମୋଟି କହିବାକୁ ଗଲେ 2024 ସାଧାରଣ ନିର୍ବାଚନ ପାଇଁ ଆଉ ବେଶୀ ସମୟ ନାହିଁ। ନିର୍ବାଚନ ଯେତେ ପାଖଉଛି, ଉଭୟ ଦଳରେ ବିଶୃଙ୍ଖଳା ସେତିକି ବଢ଼ୁଛି। ସେପଟେ ବିଜେଡି ଉଭୟ ଦଳଠାରୁ ସମାନ ଦୂରତା ଅବଲମ୍ବନ କରି ରାଜ୍ୟର ନିରନ୍ତର ବିକାଶ କାମରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।